ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଇଁ ଏ ମଞ୍ଚ ଆମେ ଆରମ୍ଭ କରିଥିଲୁ, ଯେଉଁମାନଙ୍କ ପାଇଁ ଏ ମଞ୍ଚ ବନିଛି, ସେମାନଙ୍କୁ ସ୍ୱାଗତ କରିବାର ସମୟ ହେଇଛି। ଆଉ ସେମାନେ ହେଉଛନ୍ତି ଆମ ପ୍ରତିଯୋଗୀ, ମାନେ ଆମର ଟପ୍ 16 କଣ୍ଟେଷ୍ଟେଣ୍ଟ। ଏବଂ ଆମ ଟପ୍ 16 କଣ୍ଟେଷ୍ଟେଣ୍ଟ ଓ ତାଙ୍କ ମେଣ୍ଟରକୁ ଆମେ ସ୍ୱାଗତ କରୁଛୁ। ସାଗରିକା, ବିଜୟ, ବହୁତ ବହୁତ ସ୍ୱାଗତ କରୁଛି ତମମାନଙ୍କୁ ତମ କଣ୍ଟେଷ୍ଟେଣ୍ଟମାନଙ୍କ ସହିତ। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ଦେଖନ୍ତୁ ଏତେ ସମୟ ବିତିଗଲାଣି ଆଉ ଆମେ ଆସି ପହଞ୍ଚି ସାରିଛୁ ଆମର ଚତୁର୍ଥ ଗାଲା ରାଉଣ୍ଡରେ। ମାନେ ଆଉ ମାତ୍ର ଅଳ୍ପ କିଛି ଦୂର ରହିଲା ଆମର ସେଇ ଦେବଦାସୀ ମୁକୁଟ କିଏ ପିନ୍ଧିବ। କିନ୍ତୁ ଏବେ ବି କିଛି ସମୟ ବାକି ଅଛି, ସେଥିଲାଗି ଆଉ ବିଲକୁଲ ସମୟ ବିଳମ୍ବ କରିବାନି, ଆରମ୍ଭ କରିବା ଆମର ଏଇ ଚତୁର୍ଥ ଗାଲା ରାଉଣ୍ଡ। କିନ୍ତୁ ଯାହାଙ୍କ ପାଇଁ ଏସବୁ କିଛି ସମ୍ଭବ ହେଇଛି, ଯିଏ ଆମକୁ ଆଜ୍ଞା ବାଟ ଦେଖେଇ ନେଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ସ୍ୱାଗତ କରିବାର ସମୟ ହେଇଛି। ଆଉ ସେମାନେ ହେଉଛନ୍ତି ଆମ ମାନ୍ୟବର ବିଚାରକ ମଣ୍ଡଳୀ। ଆସନ୍ତୁ ଆଜିର ଏଇ ଚତୁର୍ଥ ଗାଲା ରାଉଣ୍ଡକୁ ସେମାନଙ୍କୁ ସ୍ୱାଗତ କରିବା। ଦିବ୍ୟା, ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ଚତୁର୍ଥ ଗାଲା ରାଉଣ୍ଡକୁ। ମାଷ୍ଟରଜୀ ନମସ୍କାର, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଚତୁର୍ଥ ଗାଲା ରାଉଣ୍ଡକୁ। ସୂର୍ଯ୍ୟମୟୀ ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ଚତୁର୍ଥ ଗାଲା ରାଉଣ୍ଡକୁ। ମାନ୍ୟବର ବିଚାରକ ମଣ୍ଡଳୀଙ୍କୁ ତ ଆମେ ସ୍ୱାଗତ କରିଛେ, ବର୍ତ୍ତମାନ ଆମର ସେଇ ଖାସ୍ ବିଚାରକ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଚତୁର୍ଥ ଗାଲା ରାଉଣ୍ଡକୁ। ବିବେକ ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ହେଇଛି ସେଇ ବିଶେଷ ସ୍ଥାନଟି ପୁଣି ଥରେ ପୂରଣ କରିବା, କାହିଁକିନା ସେ ସ୍ଥାନ ଖାଲି ରହିଲେ ଆମେ କେବେ ଆଗକୁ ବଢ଼ିପାରିବାନି। ଆଉ ଆଜି ମଧ୍ୟ ଆମ ସହିତ ଜଣେ ବିଶେଷ ଅତିଥି ରହିବେ, ଜଣେ ଉଚ୍ଚ କୋଟିର ଅଭିନେତ୍ରୀ, ଆଉ ତାଠାରୁ ବଡ଼ ମାନେ ଜଣେ ଉଚ୍ଚ କୋଟିର ନୃତ୍ୟଶିଳ୍ପୀ। ଯେକୌଣସି ନୃତ୍ୟ ହଉ ଆଜ୍ଞା, ନାଚ କଥା ଉଠିଲା ମାନେ ତାଙ୍କ ପାଦ ଆଉ ଥୟ ଧରିପାରେନି। ଆଉ ଆମର ସେଇ ସୌଭାଗ୍ୟ କି ଆଜି ଆମ ସହିତ ସେ ମଞ୍ଚରେ ରହିବେ ଆମ ଚତୁର୍ଥ ଗାଲା ରାଉଣ୍ଡରେ। ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ଦେଇ ଆସନ୍ତୁ ସ୍ୱାଗତ କରିବା ଦ ଭେରି ବ୍ୟୁଟିଫୁଲ୍ ଜୟା ବିଶ୍ୱାସ ମଞ୍ଚରେ।
ମୁଁ ରାଧା, ତୁମେ କୃଷ୍ଣ, ମୁଁ ବଂଶୀ, ତୁମେ ସ୍ୱନ।
ଜୟାଙ୍କୁ କେମିତି ଲାଗୁଛି ପୁଣି ଥରେ ସିଦ୍ଧାର୍ଥ ପରିବାରକୁ ଏଇ ମଞ୍ଚକୁ ଫେରିକି?
ମୁଁ ବହୁତ ଦିନଠୁ ଅପେକ୍ଷା କରିଥିଲି କେବେ ମୋତେ ଏଇ ସୁଯୋଗ ମିଳିବ ଆଉ ମୁଁ ଦେବଦାସୀର ଏଇ ମଞ୍ଚକୁ ଆସିବି। ଆଣ୍ଡ ମାନେ ସତ କଥା କହିବାକୁ ଗଲେ ଆଜି ପଶୁ ପଶୁ ହିଁ ସେଇ ଯେଉଁ ଗୋଟେ ଅରା, ଗୋଟେ ସୁନ୍ଦର ସମସ୍ତଙ୍କର ଫେସ୍ରେ ଗୋଟେ ଡିଫରେଣ୍ଟ ଫିଲିଂ, ସେ ଯେଉଁ ଭାବନା, ସେ ଯେଉଁ ଅନୁଭବଟା, ସେଇଟା ଆକ୍ଚୁଆଲି ଏକ୍ସପ୍ରେସ୍ କରିବା ବହୁତ କଷ୍ଟ। କାହିଁକି ନା ସବୁ ଡାନ୍ସ ଗୋଟେ ସାଇଡ଼୍ରେ, ଆଉ କ୍ଲାସିକାଲ ଡାନ୍ସ, ଇଣ୍ଡିଆନ୍ ଡାନ୍ସ, ଆଉ କ୍ଲାସିକାଲ ଡାନ୍ସର ଯେଉଁ ଭଙ୍ଗୀ, କ୍ଲାସିକାଲ ଡାନ୍ସର ଯେଉଁ ଫିଲିଙ୍ଗସ୍, ଆମେ ଯାହାକୁ କହୁ ଅଭିନୟ, ରାଇଟ୍? ତ ଏଇସବୁର ଗୋଟେ ଅଲଗା ହିଁ ଫିଲିଂ ଥାଏ, ଅଲଗା ହିଁ ଚାମ୍ ଥାଏ। ତ ତେଣୁକରି ଆଜି ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି ଆଉ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆଜି ମୋତେ ଏଇଠି ଏ ସୁଯୋଗ ଦେଇଛନ୍ତି। ମୁଁ ଗୋଟେ ଛୋଟ କଥା କହିବି କି ମୋ ଲାଇଫ୍ର ବି ଆରମ୍ଭ ହେଇଥିଲା କ୍ଲାସିକାଲ ଡାନ୍ସରୁ। ମୁଁ ଗୋଟେ ସେମି କ୍ଲାସିକାଲ ଡାନ୍ସର। ଧୀରେ ଧୀରେ ମୁଁ ମଡ଼ର୍ଣ୍ଣ ଡାନ୍ସ ଆଡ଼କୁ ଆସିଲି, କିନ୍ତୁ ମୋ ରକ୍ତରେ, ମୋ ଭିତରେ ସେମି କ୍ଲାସିକାଲ, କ୍ଲାସିକାଲ ହିଁ ଅଛି। ତେଣୁକରି ମୋତେ ଲାଗୁଛି ଆଜି ମୁଁ ବହୁତ ବହୁତ ଖୁସି ମନେ କରିବି ଆଜି ଏଇଠି ବସିକି ଆପଣମାନଙ୍କ ନୃତ୍ୟ ଦେଖିକି। ବାକି କଣ୍ଟେଷ୍ଟାଣ୍ଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଣ୍ଡ କଂଗ୍ରାଚୁଲେସନ୍ସ କି ଆଜି ଆପଣମାନେ ଏତିକି ପର୍ଯ୍ୟନ୍ତ ଆସିଛନ୍ତି, ଏଇଟା ବହୁତ ବଡ଼ କଥା। ଆଣ୍ଡ ଆମର ଯେଉଁ ତିନି ଜଣ ଜଜେସ୍ ବସିଛନ୍ତି, ପ୍ରଥମେ କହିବି ଶାଶ୍ୱତ ସାର୍, ଯାହାଙ୍କ ପାଇଁ I think ଏଇ ମଞ୍ଚ ଆଜି ଅଛି ଆଉ ସିଏ ଏଇ ମଞ୍ଚରେ ଅଛନ୍ତି ବୋଲି ଏତେ ସୁନ୍ଦର ଏଇ ପ୍ରୋଗ୍ରାମଟି ହେଇପାରୁଛି। ଆଣ୍ଡ ଆମର ଦୁଇ ଜଣ ଅଭିନେତ୍ରୀ ଦିବ୍ୟା ଆଣ୍ଡ ସୂର୍ଯ୍ୟମୟୀ, ଆଙ୍କ ଦୁଇ ଜଣଙ୍କୁ ମୁଁ ବହୁତ ଦିନରୁ ଦେଖି ଆସିଛି। ସେମାନେ ବହୁତ ହି ଭଲ ଅଭିନୟ କରନ୍ତି ଆଣ୍ଡ ତା ସହିତ ବହୁତ ଭଲ ଡାନ୍ସର ମଧ୍ୟ। ଆଜି ମୁଁ ବହୁତ ବହୁତ ଖୁସି, ବହୁତ ଧନ୍ୟ ମନେ କରୁଛି ଆଜି ମୁଁ ଏଠି ବସିବି। All the best to mentors and thank you very much. Thank you.
ଆମେ ଆଶା କରିବୁ ଯେତିକି ଖୁସି ଏବଂ ଉତ୍ସାହିତ ଆମେ ଅଛୁ, ସେତିକି ଖୁସି ଆଉ ଉତ୍ସାହିତ ତମେ ବି ରୁହ। ବାକି ଆସନଟି ଅପେକ୍ଷା କରିଛି, ତାକୁ ଜଲ୍ଦି ଅଳଙ୍କୃତ କରନ୍ତୁ।
Sure.
ଦର୍ଶକ ବନ୍ଧୁ, ଆମେ ସମସ୍ତେ ବହୁତ ଉତ୍ସାହର ସହିତ ଆପଣଙ୍କ ପାଖକୁ ଫେରି ଆସିଛୁ ଚତୁର୍ଥ ଗାଲା ରାଉଣ୍ଡ ନେଇକି। ଆଉ ଆଜି ଆଜ୍ଞା ଯାହା କିଛି ଘଟିବ ତାର ଗୋଟେ ଛୋଟ ବିବରଣୀ ଆପଣଙ୍କୁ ଦେବାକୁ ଚାହିଁବି। ଆଜି ରହିଛି ଦୁଇଟି ରାଉଣ୍ଡ, ସୋଲୋ ରାଉଣ୍ଡ ଯେଉଁଠି ସମସ୍ତେ ନିଜର ସୋଲୋ ପରଫର୍ମାନ୍ସ ଦେବେ, ଏବଂ ତାପରେ ରହିଛି ଡୁଏଟ୍ ରାଉଣ୍ଡ। କିନ୍ତୁ ଟିକେ ଅଦଳ ବଦଳ ରହିଛି। କ'ଣ ଆଜ୍ଞା, ଆଜି କେବଳ ଜୁନିୟର ଜୁନିୟର ଓ ସିନିୟର ସିନିୟର ପରଫର୍ମ କରିବେନି, ଆଜି ଯୋଡ଼ି ହେବେ ଜଣେ ସିନିୟର ଏବଂ ଜଣେ ଜୁନିୟର। ମୁଁ ବହୁତ ଏକ୍ସାଇଟେଡ୍ ଅଛି, କେତେବେଳେ ଏଇ ଯୋଡ଼ି ଆସିବେ, କେତେବେଳେ ଏତେ ସବୁ ସୋଲୋ ପରଫର୍ମାନ୍ସ ହେବ। ତାହେଲେ ସବୁ ଉତ୍ସାହକୁ ଏଇଠାରେ ରଖିବା ଆଉ ଆପଣଙ୍କ ଅପେକ୍ଷାର ଅନ୍ତ ଘଟାଇ ଆସନ୍ତୁ ଆରମ୍ଭ କରିବା ଚତୁର୍ଥ ଗାଲା ରାଉଣ୍ଡର ସୋଲୋ ପରଫର୍ମାନ୍ସ। ଆଉ ସୋଲୋ ପରଫର୍ମାନ୍ସ ନେଇ ଆସୁଛନ୍ତି ପ୍ରଥମ କଣ୍ଟେଷ୍ଟାଣ୍ଟ ସିନିୟର ଟିମ୍ରୁ ଦୀପାଞ୍ଜଳି।
ମଣିମା, ସତ୍ୟଯୁଗ କେବେ ଆସିବ? ମଣିମା, ସତ୍ୟଯୁଗ କେବେ ଆସିବ? ମଣିମା, ସତ୍ୟଯୁଗ କେବେ ଆସିବ? ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀରବେଶ ହୋଇ ଆଉ ଥରେ ଦହି ପିଇଯିବ। ଜାଣିବି ସରିଲା କଳିଯୁଗ ମଣିମା, ଜାଣିବି ସରିଲା କଳିଯୁଗ। ମଣିମା, ସତ୍ୟଯୁଗ କେବେ ଆସିବ? ମଣିମା, ସତ୍ୟଯୁଗ କେବେ ଆସିବ? ତୁମ ପାଦ ଧୋଇଦେବି, ପଣତରେ ପୋଛିଦେବି, ଚନ୍ଦନ ଲେପିବି, ଫୁଲ ଚଢ଼ାଇବି, ସୁଖୀ ହେଉଥିବି। ତୁମ ପାଦ ଧୋଇଦେବି, ପଣତରେ ପୋଛିଦେବି, ଚନ୍ଦନ ଲେପିବି, ଫୁଲ ଚଢ଼ାଇବି, ସୁଖୀ ହେଉଥିବି। ଭକତିରେ ଧୀରେ କରୁଥିବି ପୂଜା, ମଥୁରା ନଗରେ ଯେମିତି କୁବୁଜା। ପାପର କଳଙ୍କ ଦୂର ହେବ, କଳଙ୍କ କଳାରେ କଳିଯୁଗ। ମଣିମା, କଳଙ୍କ କଳାରେ କଳିଯୁଗ। ମଣିମା, ସତ୍ୟଯୁଗ କେବେ ଆସିବ? ମଣିମା, ସତ୍ୟଯୁଗ କେବେ ଆସିବ? ଦହିବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀରବେଶ ହୋଇ ଆଉ ଥରେ ଦହି ପିଇଯିବ। ଜାଣିବି ସରିଲା କଳିଯୁଗ ମଣିମା, ଜାଣିବି ସରିଲା କଳିଯୁଗ। ଜାଣିବି ସରିଲା କଳିଯୁଗ ମଣିମା, ଜାଣିବି ସରିଲା କଳିଯୁଗ।
ବହୁତ ବଢ଼ିଆ ଲାଗୁଛ, ତୁମ ଆଟାୟାର ବହୁତ ବଢ଼ିଆ ଲାଗୁଛି, ବହୁତ ନିଆରା ଲାଗୁଛ, କିନ୍ତୁ ପରଫର୍ମାନ୍ସ କେତେ ନିଆରା ଥିଲା ଜାଣିବାର ସମୟ ହେଇଛି। ଆରମ୍ଭ କରିବି ସୂର୍ଯ୍ୟମୟୀ।
ଆଜି ତମେ ବାଇ ଦ we Santali ଗେଟଅପ୍ରେ ବହୁତ ସୁନ୍ଦର ଲାଗୁଛ, କିନ୍ତୁ ମୋତେ ଲାଗିଲା କିଛି କିଛି ତମ ଷ୍ଟେପ୍ସ ଗୁଡ଼ା ଅନଫିନିଶ୍ଡ ଥିଲା। ତାକୁ ତମେ ଆହୁରି ଟିକେ ଫିନିସିଂ କରିପାରିଥାନ୍ତ, ଆଉ ଟିକେ ଏନର୍ଜି ଆଉ ଟିକେ ଗ୍ରେସ୍ ଆଡ଼୍ କରିପାରିଥାନ୍ତ। କାହିଁକି ଏଇ ଯେଉଁ କ୍ୟାରେକ୍ଟର, ଏଇ ଯେଉଁ ଗେଟଅପ୍ରେ ନା ତମେ ବହୁତ ସ୍କୋପ୍ ଅଛି ତୁମ ଏକ୍ସପ୍ରେସନ୍ସର ହଉ, ତୁମ ଫିଲିଙ୍ଗସର ହଉ, ତୁମର ଏନର୍ଜିର ହଉ, ତୁମେ ବହୁତ ଭେରାଇଟି ଦେଖେଇ ପାରିବ। ମୋତେ ଲାଗିଲା ଆଜି ସେଇ ଜିନିଷଟା ଟିକେ କମ୍ ଥିଲା ଆଉ ତୁମ ଭିତରେ ସେ ପୋଟେନ୍ସିଆଲ୍ ଅଛି। ତ ଆଗକୁ ଯଦି କିଛି ଏମିତି ପରଫର୍ମାନ୍ସ ଦେଉଛ, ସବୁବେଳେ ମାଇଣ୍ଡରେ ରଖିବ କି କିଛି ଗୋଟେ ଜିନିଷ, କିଛି ଗୋଟେ ତୁମ ସେ ଭିତରେ ସେ ସ୍ପାର୍କଟା ଆଡ଼୍ କରିବ। ବଟ୍ ଗୋଟେ ନୂଆ ଚେଷ୍ଟା କରିଛ, ତା ପାଇଁ ଥମ୍ସ ଅପ୍। ଆଉ ଏମିତି ହିଁ ତୁମର ଏକ୍ସପେରିମେଣ୍ଟ କରୁଥାଅ। All the very best.
Thank you, ma'am.
Divya.
Dipanjali, ତମର ସବୁଠୁ ପ୍ଲସ୍ ପଏଣ୍ଟ ମୁଁ ଭାବେ ତମ ଡାନ୍ସରେ କି you very finish. ମାନେ ତମ ଡାନ୍ସ ଦେଖିଲେ ଲାଗେ କି ତମେ ବହୁତ ପରଫେକ୍ଟଲି ସବୁ ଜିନିଷଟା ଶିଖିଛ, କି ତମେ ଜାଣିଛ ମୋତେ ଏଇଟା ଫିନିଶ୍ କରିବାର ଅଛି, ମୋତେ ଏତିକି ମୁଭମେଣ୍ଟସ୍ ନେବାର ଅଛି, ମୋର ହାତ ଯଦି 1 2 3 ହେବ, ଦେନ୍ 1 2 3 ହିଁ ହେବ, 1 2 ହେଇକି ରହିବନି। ତ ସେଇ ଜିନିଷ ତମ ପ୍ଲସ୍ ପଏଣ୍ଟ। ଆଣ୍ଡ ମୋତେ ତମ ଡାନ୍ସ କିନ୍ତୁ ଆଜି ସେମ୍ ଜିନିଷ ଥିଲା, ମାନେ ତମେ ସେତିକି ଫିନିଶ୍ କରୁଥିଲ, ସବୁ ଜିନିଷ ଥିଲା। ତମ କୋରିଓଗ୍ରାଫିକୁ ନେଇକି ମୁଁ ଯଦି କହିବି, ବହୁତ ସିମ୍ପଲ୍ ୱେରେ କୋରିଓଗ୍ରାଫି ହେଇଛି, ବେଶୀ କିଛି ଛେଡ଼ଖାନି ହେଇନି। ଗୀତ ଯାହା ଡିମାଣ୍ଡ କରୁଛି ସେଇ ହିସାବରେ କୋରିଓଗ୍ରାଫି ହେଇଛି, ସିମ୍ପଲ୍ ହେଇଛି, ଏଲିଗେଣ୍ଟ ହେଇଛି। ଆଣ୍ଡ ତମ ପରଫର୍ମାନ୍ସ ଆଜ୍ ୟୁଜୁଆଲ୍ ବହୁତ ବଢ଼ିଆ ଥିଲା। ମାନେ ବହୁତ ଡାନ୍ସର୍ସ ଥାଆନ୍ତି ଯେଉଁମାନେ ବାସ୍ ନାଁକୁ ଡାନ୍ସର୍ସ ହୁଅନ୍ତି, ବଟ୍ ତାଙ୍କର ମୁଭମେଣ୍ଟସ୍ କେବେ କ୍ଲିନ୍ ନଥାଏ। ବହୁତ ରେୟାର ଡାନ୍ସର୍ସ ଥାଆନ୍ତି ଯେଉଁମାନେ ଆମେ ତାଙ୍କୁ କହିପାରିବୁ like she is a perfect dancer କହିକି। So you are that. So all the very best and keep dancing.
Thank you, ma'am.
Master ji.
ଯେତେବେଳେ ଆମେ କାଞ୍ଚି ଅଭିଯାନର କଥା ଶୁଣିଛୁ, ଯେତେବେଳେ ଆମେ କାଳିଆ ବଳିଆଙ୍କର କଥା ଶୁଣିଛୁ, ସେତେବେଳେ ଆମେ ମାଣିକ ପାଟଣା କଥା ଶୁଣିଛୁ ଆଉ ମାଣିକ ଗଉଡ଼ୁଣୀ କଥା ବି ଶୁଣିଛୁ। ଏବଂ ସେଇ ଯେଉଁ ମିଥଟା ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିରେ ଏତେ ମାତ୍ରାରେ ଜଡ଼ିତ ହେଇକି ଅଛି, ଯେତେବେଳେ ବି ଆମେ ମାଣିକ ଗଉଡ଼ୁଣୀ କଥା ମନେ ପକାଉ, ଆମେ ଭାବୁଛେ ଆଉ ଥରେ କାଳିଆ ବଳିଆ ଆସନ୍ତେନି, ଆମର ଟିକେ ଦହି ଖାଇଦେଇକି ଯାଆନ୍ତେନି। ଏବଂ ଏକ୍ଜାକ୍ଟଲି ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ସେଇ କନସେପ୍ଟକୁ, ସେଇ ଭାବଧାରାକୁ, ସେ ଚିନ୍ତାଧାରାକୁ ଗୀତ ମାଧ୍ୟମରେ ପରିପ୍ରକାଶ କରିଦେଇଛନ୍ତି। ଏବଂ ତମର ଯିଏ ମେଣ୍ଟର ଅଛନ୍ତି ସାଗରିକା ମ୍ୟାଡ଼ାମ୍, ସେ ବହୁତ ଚେଷ୍ଟା କରିଛନ୍ତି ସେଇ ଜିନିଷକୁ ସେଥିରେ ଆଡ଼୍ କରିବା ପାଇଁ। ଏବଂ ଗୋଟିଏ ଜାଗାରେ ତମେ ବସିକି, ଯେମିତି ପୁରୁଣା କାଳରେ ଗାଁ ମାନଙ୍କରେ ଆଜି ବି ଅଛି, ଯେମିତି ଆମର ସିଧା ଟିଭିରେ ରଜ ସୁନ୍ଦରୀ ହୁଏ, ରଜ ସୁନ୍ଦରୀରେ ସବୁଠୁ ମେନ୍ ଜିନିଷ ହେଉଛି ବସିକି ପୁଚି ଖେଳିବା, ରାଇଟ୍? ଆଉ ରଜ ଟାଇମ୍ରେ ଯଦି ପୁଚି ନ ଖେଳିବ ତାହେଲେ କେମିତି ହେବ? ସୋ ତମେ ସେ ପୁଚି ଖେଳଟାକୁ ବସିକି ଗୋଟେ ଜାଗାରେ ତମେ କଲ, ଏତେ ବଢ଼ିଆ ଲାଗିଲା ଆଉ ପୁରା ପରଫେକ୍ଟ। ଏତେ ଝିଅଙ୍କୁ ଦେଖିଛି ପୁଚି ଖେଳିବା, ବଟ୍ ତମ ପୁଚି ଖେଳ ସମସ୍ତଙ୍କଠୁ ଉପରେ, କାରଣ ତମେ ବହୁତ ହି ଭଲ ପୁଚି ଖେଳିଲ ଏବଂ କୋରିଓଗ୍ରାଫି ସାଙ୍ଗରେ ସେ ପୁଚି ଖେଳଟା ଏତେ ମାତ୍ରାରେ ଜଡ଼ିତ ହେଇକି ଥିଲା, ଯେଉଁଟାକି କୋରିଓଗ୍ରାଫିକୁ ଆଉ ଟିକେ ଏନହାନ୍ସ କଲା। ଦେବଦାସୀର ମଞ୍ଚ ହିଁ ସେଇଆ, ହଜିଯାଉଥିବା ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା ଏବଂ ଶାସ୍ତ୍ରୀୟ ଏବଂ ଯେଉଁ ଭାବଧାରା ଅଛି ମହାପ୍ରଭୁଙ୍କ ପ୍ରତି, ସେଟାକୁ ଆଉଥରେ ବଜାୟ ରଖିବା ପାଇଁ ତମେ ସେଇ ଭାବଧାରାରେ ଜଡ଼ିତ ହେଇଛ। ଏବଂ ଆଜି ଯେଉଁ ସାନ୍ତାଳୀ ଝାଲା ଶାଢ଼ୀ ପିନ୍ଧିଛ, ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି। God bless you.
Thank you so much, sir.
Vivek sir.
ନାଚ କଥା କହିବି, ନାଚ ବି ତମର ବହୁତ ବଢ଼ିଆ ଥିଲା। କୋରିଓଗ୍ରାଫିର ବହୁତ ଚେଞ୍ଜେସ୍ ଥିଲା, ଫୁଟ୍ ୱାର୍କର ହଉ କି ଷ୍ଟେପିଙ୍ଗସର ହଉ, ସବୁ ଜିନିଷର ଚେଞ୍ଜେସ୍ ଥିଲା, ଯେଉଁଟାକି ଦେଖିବାକୁ ଭଲ ଲାଗୁଥିଲା।
ମଣିମା, ସତ୍ୟଯୁଗ କେବେ ଆସିବ?
ଆଉ ମୁଁ ତ ଜାଣିନି ତମଠୁ ମହାପ୍ରଭୁ ଦହି ଖାଇବାକୁ ଆସିବେ କି ନାହିଁ, କିନ୍ତୁ ତମ ନାଚ ଦେଖିକି ମହାପ୍ରଭୁ ବହୁତ ଖୁସି ହେଇଥିବେ ବୋଲି ମୁଁ ଭାବୁଛି। ଆଉ ତମକୁ ସେ ଆଶୀର୍ବାଦ କରନ୍ତୁ, ତମେ ଆଗକୁ ବହୁତ ବଢ଼ିଆ ନାଚିବ। ଆଜିର ନାଚରେ ମୋତେ ଟିକେ ଏନର୍ଜି ତମର ଟିକେ କମ୍ ଲାଗିଲା। ଆଗରୁ ଯେଉଁ ଆମେ ଦୀପାଞ୍ଜଳିକି ଦେଖିଛୁ ଷ୍ଟେଜ୍ ତୋଡ଼ ବାଲା ପରଫର୍ମାନ୍ସ, ସେଇଟା ଟିକେ କମ୍ ଲାଗିଲା। ଆଉ ଟିକେ ଏନର୍ଜି ଆଡ଼୍ କରିଦେବ, ବାକି ସବୁ ଜିନିଷ ତମ ପାଖେ ଅଛି।
Thank you so much, sir.
Chaya.
Dipanjali, ଏଇଟା ତମ କୋରିଓଗ୍ରାଫର ମ୍ୟାମ୍ଙ୍କ ପାଇଁ, ସାଗରିକା ମ୍ୟାମ୍ଙ୍କ ପାଇଁ। ମୁଁ ଏତେ ଜାଗାରେ ଡାନ୍ସ କଲିଣି, ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ଦେଖିନି କ୍ଲାସିକାଲ ଆଉ ଟ୍ରାଇବାଲର ଫ୍ୟୁଜନ୍। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଦେବଦାସୀ ମଞ୍ଚରେ। କେଉଁଠି ନା କେଉଁଠି ମୋତେ ଟିକେ ଡର ଥିଲା କି ମେ ବି ସେମି କ୍ଲାସିକାଲଠୁ ଆମେ ଫୋକ୍କୁ ନ ପଳାଉ, କିନ୍ତୁ ସାଗରିକା ମ୍ୟାଡ଼ାମ୍ ତାକୁ ଏତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିଛନ୍ତି। ମାନେ ସେ ଯେଉଁ ପୁରା ପ୍ରପର୍ ଲିମିଟେସନ୍ସ ରଖିକି, ଯେହେତୁ କଷ୍ଟ୍ୟୁମ୍ ସେ ଦେଇଛନ୍ତି କମ୍ପ୍ଲିଟ୍ ଟ୍ରାଇବାଲ୍ ଆଣ୍ଡ କିନ୍ତୁ ସେ ଷ୍ଟେପ୍ସକୁ ବି ଏତେ କ୍ଲେଭରଲି, ଯେମିତି ଆପଣ କହିଲେ ପୁଚି ଖେଳ, ସେଇଟା କ୍ଲାସିକାଲ ଷ୍ଟେପ୍ ନୁହଁ, କିନ୍ତୁ ସେ ତାକୁ ଏତେ ମର୍ଯ୍ୟାଦାର ସହିତ ତାଙ୍କ କଷ୍ଟ୍ୟୁମ୍ ସହିତ ତାକୁ ଇନପୁଟ୍ କରିଛନ୍ତି। ଆଉ ଗୋଟେ ଷ୍ଟେପ୍ ଥିଲା ଯେଉଁଟା ସମଥିଙ୍ଗ, ତ ଆପଣ ସେଗୁଡ଼ା ବହୁତ ସୁନ୍ଦର ଭାବେ ଏକ୍ଜିକ୍ୟୁଟ୍ କରିଛନ୍ତି। ତ ଆଣ୍ଡ ଆପଣ ବି ତାକୁ ବହୁତ ବଢ଼ିଆ ସେ ଡାନ୍ସ କରିଛନ୍ତି। So hats off to both of you. Thank you so much. Thank you.
Thank you, ma'am.
Bijay,
ବହୁତ ବଢ଼ିଆ ଗୀତଟା ବି, ଆଉ ତୁମେ ବହୁତ ବଢ଼ିଆ ନିଭେଇଲ। ଯାହା ବି ମ୍ୟାଡ଼ାମ୍ କରେଇଛନ୍ତି କୋରିଓଗ୍ରାଫି, ତାକୁ ଏକ୍ଜିକ୍ୟୁଟ୍ ବହୁତ ସୁନ୍ଦର ୱେରେ କଲ। ତୁମର ଯେଉଁ ବସିବା ଷ୍ଟାଇଲ୍ ହଉ, ମାଣିକ ଦହି ବିକା ଷ୍ଟାଇଲ୍ ହଉ, ସବୁ ଯାକ ପରଫେକ୍ଟ ଥିଲା। ଏମିତି ବଢ଼ିଆ ସେ କର, ଆଗକୁ ଯାଅ। God bless you.
ଏତେ ବଢ଼ିଆ କମେଣ୍ଟ ମିଳିଛି, ଆଶା କରୁଛୁ ସ୍କୋର ବି ସେମିତି ମିଳିବ, ବଟ୍ ସେଇଟା ଆମେ ଏଣ୍ଡରେ ଜାଣିବା। ବର୍ତ୍ତମାନ ପାଇଁ ଯାଇ ନିଜ ନେକ୍ସଟ ପରଫର୍ମାନ୍ସ ପାଇଁ ପ୍ରିପେୟାର ହେଇଯାଅ।
ଆଜ୍ଞା ma'am.
All the best.
Thank you.
ପ୍ରତିଯୋଗୀମାନେ ଏତେ ପରିଶ୍ରମ କରିଛନ୍ତି, ତାହେଲେ ଆସନ୍ତୁ ଦେଖିବା ସେମାନଙ୍କ ପରିଶ୍ରମ କ'ଣ ଫଳ ଆଣିଦେବ। ମାନେ ପରବର୍ତ୍ତୀ ପରଫର୍ମାନ୍ସ ଦେଖିବା। ଆଉ ପରବର୍ତ୍ତୀ ପରଫର୍ମାନ୍ସ ନେଇକି ଆସୁଛନ୍ତି ଜୁନିୟର ଟିମ୍ରୁ ଅଳଙ୍କୃତା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ତୁହି ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ, ତୁହି ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ। ମଥୁରା ହାଟକୁ ଦଧି ବିକି ଗଲେ ନୀତି ମାଗୁଥାଉ ଘାଟ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ତୋ ଲାଗି ଗୋପ ଦାଣ୍ଡ ମନାରେ।
ବାପରେ, ଚତୁର୍ଥ ଗାଲା ରାଉଣ୍ଡର ପ୍ରଥମ କମ୍ପ୍ଲିଟ୍ ଷ୍ଟାଣ୍ଡିଂ ଓଭେସନ୍। ଦୁଇଟି ଟିମ୍, ଗେଷ୍ଟ ଜଜ୍, ଜଜେସ୍ ସମସ୍ତଙ୍କ ତରଫରୁ ଷ୍ଟାଣ୍ଡିଂ ଓଭେସନ୍। ଆଉ କମେଣ୍ଟ ଶୁଣିବା ଦରକାର ନା? ଦରକାର ଟିକେ ନା? ଦେଖ, ବାସ୍ ଆମ ପିଲାମାନେ କେବେ ଶାନ୍ତି ହୁଅନ୍ତିନି, କାହିଁକିନା ସେ ଆହୁରି ଇମ୍ପ୍ରୁଭ୍ କରିବେ। ସେଥିଲାଗି ଆମେ କମେଣ୍ଟ ବି ଶୁଣିବୁ, ବଟ୍ ଆମେ ଏକ୍ସପେକ୍ଟ କରିପାରୁଛୁ କ'ଣଟା ହେବ, ବଟ୍ ଆମେ ଶୁଣିବା ତାପରେ ବି। ଓକେ, ସୂର୍ଯ୍ୟମୟୀ।
ଅଳଙ୍କୃତା, ଯଦି ମୁଁ କଣ୍ଟେଷ୍ଟେଣ୍ଟ ଥାଆନ୍ତି ନା, ମୁଁ ତମଠୁ ଡରିଥାନ୍ତି ଆକ୍ଚୁଆଲି। ଆର ଆଗ ରାଉଣ୍ଡରେ ତମେ ଭରତନାଟ୍ୟମ କଲ, ସେଇଟା ବି ଅଥେଣ୍ଟିକ୍ ଭରତନାଟ୍ୟମ କଲ। ଆଉ ଆଜି ଗୋଟି ପୁଅ, ଅଥେଣ୍ଟିକ୍ ଗୋଟି ପୁଅ, ଯେଉଁ ଷ୍ଟେପ୍ସ ଗୁଡ଼ା ଆମେ ୟୁଟ୍ୟୁବରେ ଦେଖିଛୁ କି ମାନେ ଲାଇଭ୍ ବହୁତ କମ୍ ଦେଖିବା ପାଇଁ ମିଳେ, କିନ୍ତୁ ଗୋଟି ପୁଅଟା କ'ଣ, ପୁଅମାନେ ଝିଅ ବେଶ ହେଇକି ଡାନ୍ସ କରନ୍ତି ଆଉ ତାର ଡିଫରେନ୍ସଟା ଏଥିପାଇଁ ଜଣାପଡ଼େ because ସେମାନେ ବହୁତ ଫ୍ଲେକ୍ସିବଲ୍ ଆଣ୍ଡ ବହୁତ ସୁନ୍ଦର ୱେରେ କରନ୍ତି, ଯେଉଁଟାକି ଝିଅମାନଙ୍କ ପାଇଁ ଟିକେ କଷ୍ଟ ହୁଏ। କିନ୍ତୁ ତମେ ଏତେ ସୁନ୍ଦର ଭାବରେ କଲ। ଆଉ ଆଜି ଏ ଯେଉଁ ବ୍ଲୁ, ମୁଁ ପ୍ରାୟ ଗୋଟି ପୁଅ ୟେଲୋ ଆଉ ରେଡ୍ କମ୍ବିନେସନରେ ଦେଖିଛି, ଆଜି ବ୍ଲୁ ଆଉ ରେଡ୍ କମ୍ବିନେସନଟା ଏତେ ସୁନ୍ଦର ଦିଶୁଛି ତମ ଉପରେ।
Thank you ma'am.
ପୁରା କମ୍ପ୍ଲିଟଲି କ୍ରେଡ଼ିଟ୍ ଦେବି ସରଙ୍କୁ, ମାନେ ସେ ଆକ୍ଚୁଆଲି ତମ ପଛରେ ଲାଗିକି ବହୁତ କାମ କରିଛନ୍ତି ଆଉ ସେଇ ଗୋଟେ ଟ୍ରାନ୍ସଫର୍ମେସନ୍ ମୁଁ ତମ ଭିତରେ ଦେଖୁଛି। One of the best performance of Devadasi.
Thank you ma'am.
Divya?
ମୋତେ ଅଲଙ୍କୃତାଙ୍କର ସବୁଠୁ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗୁଛି, ସେ ଯେଉଁ ବି ଷ୍ଟାଇଲ୍ କରୁଛନ୍ତି ସେ ଷ୍ଟାଇଲ୍ଟା ସେ ପୁରା ପିଓର ୱେରେ କରୁଛନ୍ତି। ଯେମିତି ଭରତନାଟ୍ୟମ ହେଲା, ପୁରା ପିଓର ଭରତନାଟ୍ୟମ, କିଛି ମିକ୍ସ ନଥିଲା ସେଥିରେ, କିଛି ଅଲଗା ଷ୍ଟେପ୍ସ ନଥିଲା। ଆଜି ଗୋଟି ପୁଅ ବି ସେମିତିଆ। ସବୁବେଳେ ଗୋଟି ପୁଅମାନଙ୍କର ଡାନ୍ସଟା ଏତେ ଇଜି ନଥାଏ। I think you are the first girl ଯିଏ ଗୋଟି ପୁଅ ପରଫର୍ମ କରିଛନ୍ତି ଆମ ମଞ୍ଚରେ। ଆଉ ଅଲଙ୍କୃତା ବହୁତ ବଢ଼ିଆ ଥିଲା। ସବୁବେଳେ ନିଜ ଉପରେ ଏକ୍ସପେରିମେଣ୍ଟ କର ଆଉ ପ୍ରପର୍ ଏକ୍ସପେରିମେଣ୍ଟ କର, ଆଣ୍ଡ ଯେଉଁ ବି ଷ୍ଟାଇଲ୍ ଆଡାପ୍ଟ କରିବାକୁ ଚାହୁଁଛ ସେ ଷ୍ଟାଇଲ୍ଟାକୁ ପୁରା ପ୍ରପର୍ ରିସର୍ଚ୍ଚ କରିକି, ପ୍ରପର୍ ପ୍ରାକ୍ଟିସ୍ କରିକି କର। ଅଲ୍ the very best. ଆଜି ବହୁତ ବଢ଼ିଆ ଲାଗିଲା ତମ performance.
Thank you ma'am.
Master ji?
Alankrita, ପ୍ରଥମ କଥା ତ ୟୁ ଆର୍ ଆଉଟଷ୍ଟାଣ୍ଡିଂ। ତମର ପରଫର୍ମାନ୍ସ ଦିନକୁ ଦିନ ପ୍ରତି ଗାଲାରେ ବଢ଼ି ବଢ଼ି ଯାଉଛି। ଆଜି ଯେଉଁ ବନ୍ଧ ନୃତ୍ୟ ତମେ ଅଭିନୟ ସାଙ୍ଗରେ ପରିବେଷଣ କଲ, ଗୋଟି ପୁଅର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବନ୍ଧ ନୃତ୍ୟ। ବନ୍ଧ ନୃତ୍ୟରେ ସେମାନେ ସବୁବେଳେ ଗୋଟେ ବୋଲ ୟୁଜ୍ କରିଥାନ୍ତି, ସେମାନେ ଉକୁଟ ଧ୍ୱନିରେ ହିଁ ପରଫର୍ମ କରିଥାନ୍ତି, ବଟ୍ ସେମାନେ ଅଭିନୟରେ କେବେ ବି ବନ୍ଧ ନୃତ୍ୟ କରାଯାଏ ନାହିଁ। ବଟ୍ ଆଜି ତମର ଯେଉଁ ଅଭିନୟ ସାଙ୍ଗରେ ବନ୍ଧ ନୃତ୍ୟ ମୋତେ ବେଶୀ ଭଲ ଲାଗିଲା। ଯେଉଁ ବନ୍ଧ ନୃତ୍ୟ ମାନଙ୍କରେ ଯେଉଁ ପୋଜିସନ୍ ଗୁଡ଼ାକ ଅଛି, ଯେମିତି ଚିରା ହେଲା, ମୟୂରା ହେଲା, ଶଗଡ଼ି ହେଲା, ନୌକା ହେଲା, କନ୍ଦର୍ପ ରଥ ହେଲା, କାଳିୟ ଦଳନ ହେଲା, ସବୁ ପୋଜିସନ୍କୁ ତୁମେ ଚେଷ୍ଟା କରିଛ ତାକୁ ପ୍ରେଜେଣ୍ଟ କରିବା ପାଇଁ। ଗୁଡ୍ କୋରିଓଗ୍ରାଫି ବିଜୟ, ଆଣ୍ଡ ତାଙ୍କ ବଡି ଫ୍ଲେକ୍ସିବଲ୍ ଅଛି। ଆଉ ଯେମିତି ଆଗ ଆଖଡ଼ାଶାଳରେ ଆଗ କାଳରେ ଯେମିତି ଗୋଟିପୁଅମାନଙ୍କୁ, ଏବେ ବି ମଧ୍ୟ ଗୋଟିପୁଅମାନଙ୍କୁ ସେ ବ୍ରହ୍ମଗିରି ହଉ, ରଘୁରାଜପୁର ହଉ, ଯେଉଁ ଯେଉଁ ଜାଗାରେ ଆଖଡ଼ାଶାଳା ମାନଙ୍କରେ ଗୋଟିପୁଅମାନଙ୍କୁ ଟ୍ରେନିଂ ଦିଆଯାଉଛି, ଏଇ ବନ୍ଧ ନୃତ୍ୟରେ ହିଁ ତାଙ୍କୁ ପର୍ଟିକୁଲାର ଟ୍ରେନିଂ ଦିଆଯାଏ। ଆଉ ଯେମିତି ସୂର୍ଯ୍ୟମୟୀ କହିଲେ ଯେ ୟେଲୋ ରେଡ୍ ପିନ୍ଧନ୍ତି because ସେମାନେ କୃଷ୍ଣ ଓ ଜଗନ୍ନାଥଙ୍କ ପାଇଁ ନାଚନ୍ତି, ତ ସେଥିପାଇଁ ସେଇ କଷ୍ଟ୍ୟୁମଟା ତାଙ୍କର ବେସିକ୍ କଲର୍ଟା ସେଇଟା ଥାଏ। ମହାପ୍ରଭୁଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ, ସୋ ସେଇଥିପାଇଁ ସେମାନେ ଆଜି ତମେ ମୁଁ ଦୁଇ ଜଣ ଯାକ ବ୍ଲୁ ପିନ୍ଧୁଛୁ, କ'ଣ କମ୍ବିନେସନ୍। ସୋ ମୋତେ ବହୁତ ଭଲ ଲାଗିଲା। ବଟ୍ ତମେ ଯେହେତୁ ଗୋଟି ପୁଅ ପରଫର୍ମ କଲ, ମୋତେ ଆଜି ୟୁନିକ୍ ଲାଗିଲା। ଆଣ୍ଡ ଡେଫିନେଟଲି ତେରକଟ ଧା ତେରକଟ ଧା ତେରକଟ ଧା ଧା ତେରକଟ ଧା।
Thank you so much. Vivek sir, ଆରେ ବାପରେ!
ମୋ ପାଇଁ ଆଉ ବେଶୀ କିଛି କହିବାକୁ ନାହିଁ। ମୁଁ କେବଳ ଗୋଟିଏ କଥା କହିବି। ଆମ ଦର୍ଶକମାନେ ଜାଣନ୍ତି, ଯେତେବେଳେ ଆମର ଓଡ଼ିଶୀ ନୃତ୍ୟ ନଥିଲା, ତା ପୂର୍ବରୁ ଦେବଦାସୀ ନୃତ୍ୟ ଏବଂ ତାପରେ ହେଉଛି ଗୋଟିପୁଅ ନୃତ୍ୟ। ସେ ଦୁଇଟାର ରୂପାନ୍ତରଣ ରୂପ ହେଉଛି ଆଜିର ଆମର ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ। ତେବେ ଏ କୁନି ଛୁଆଟି ଯେଉଁ ଗୋଟିପୁଅ ଶୈଳୀରେ ଯେଉଁ କଲା, ଆମେ ଶୁଣିଛେ, ବହିରେ ପଢ଼ିଛେ ଯେ ଗୋଟିପୁଅ ନୃତ୍ୟ ବହୁତ ଦିନ ଅଭ୍ୟାସ କଲା ପରେ ତାର ଯେଉଁ ବନ୍ଧ, ତାର ଯେଉଁ କଳାକୃତି ବହୁତ ଦିନ ଅଭ୍ୟାସ କଲା ପରେ ସେଇଟା ଆସିଥାଏ ଦେହରେ। କିନ୍ତୁ ମାମା, ତମେ ଏଇଟା କେତେ ଦିନ ପ୍ରାକ୍ଟିସ୍ କରିଛ?
ସାର୍, ମୁଁ 3 ଦିନ କରିଛି ପ୍ରାକ୍ଟିସ୍।
3 ଦିନ ଭିତରେ ଏତେ ନାଚର ଯେଉଁ ଏତେ କ୍ଲାରିଟି, ଏତେ ବଢ଼ିଆ, ମାନେ ଆଉ କିଛି ମୁଁ କହିବିନି। ଭଗବାନ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମେ ଏମିତି ନାଚ ଆଗକୁ ନେଇ ଚାଲ, ଆମ ଓଡ଼ିଶାର ଯେଉଁ ସମୃଦ୍ଧ କଳା ଆହୁରି ଆଗକୁ ନେଇଯାଅ। ଜୟ ଜଗନ୍ନାଥ।
Thank you.
Jay Jagannath sir.
Jaya?
ମୁଁ କିଛି କମେଣ୍ଟ ଦେଇପାରିବିନି, ମୁଁ ଖାଲି ଛିଡ଼ା ହେଇପାରିବି ତମ ପାଇଁ,
ଆରେ ବାପ!
Thank you ma'am.
କାହିଁକି ନା ମୁଁ ନିଜେ ବି ଗୋଟେ ଡାନ୍ସର, ଆଉ ଏଠି ଏତେ ବଡ଼ ବଡ଼ ଡାନ୍ସର ମାନେ ବସିଛନ୍ତି। ସମସ୍ତେ ଗୋଟେ କଥା ନିହାତି ଏଗ୍ରି କରିବେ କି ଗୋଟେ ଡାନ୍ସରର ଦୁଇଟା ପାର୍ଟ ତମେ ପ୍ଲେ କରିଛ। ଗୋଟେ ଯେଉଁଟା ଗୋଟି ପୁଅର ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେଉଁଟା ଆକ୍ରୋବାଟ୍ସ, ରାଇଟ୍? ଆଉ ସେକେଣ୍ଡ ଜିନିଷ ହେଉଛି ଗୋଟେ ଡାନ୍ସରର ଯେଉଁ ଭଙ୍ଗୀ, ଅଙ୍ଗୀ ଭଙ୍ଗୀ, ଅଭିନୟ ଆଉ ଆକ୍ରୋବାଟ୍ସ ଦୁଇଟା ଯାକ ତମେ ପ୍ଲେ କରିଛ, ଆଉ ଦୁଇଟା ଯାକ କଣ୍ଟ୍ରୋଲ କରିକି ବାଲାନ୍ସ କରିବା ବହୁତ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ।
Thank you ma'am.
ତ କହିବି ଏଇଟା ତୁମର କମ୍ପ୍ଲିଟଲି ତମର ମେଣ୍ଟରର କ୍ରେଡ଼ିଟ୍ କି ତମ ମେଣ୍ଟର ତମ ଷ୍ଟ୍ରେନ୍ଥକୁ ନେଇକି ତମ ପାଇଁ କୋରିଓଗ୍ରାଫି କରିଛନ୍ତି। So yes, hats off to you, very nice, ବହୁତ ବଢ଼ିଆ। Thank you so much, thank you.
Thank you ma'am.
Sagarika?
Bijay ସାର୍ଙ୍କୁ thank you କହିବି କି ସାର୍ ଗୋଟେ ମାନେ ଗୋଟେ ଛୁଆର କ'ଣଟା ସେ କରିପାରିବ ସେଇଟା ଚିହ୍ନିବା ବହୁତ ଡିଫିକଲ୍ଟ। ସିଏ ଏଇ 3-4 ଦିନ ଭିତରେ ଚିହ୍ନିକି ଏତେ ସୁନ୍ଦର ସେ ତାକୁ ଶିଖେଇକି କରିଛନ୍ତି। Thank you sir and thank you Alankrita, proud of you.
Thank you ma'am.
ଯେମିତି ଆରମ୍ଭରେ ସୂର୍ଯ୍ୟମୟୀ କହିଥିଲେ କି ସିଏ ବହୁତ ପସନ୍ଦ କରିଛନ୍ତି, ବହୁତ ଅଧିକ ତାଙ୍କର ଯେଉଁ ଭଲ ପାଇବା ତମ ଡାନ୍ସ ପ୍ରତି ଆମେ ଜାଣିପାରିଲୁ, କଳା ପ୍ରତି ଜାଣିପାରିଲୁ, ସେଥିଲାଗି ଆମର ଗୋଟେ ନିବେଦନ ରହିଛି। ସୂର୍ଯ୍ୟମୟୀ ବହୁତ ବଢ଼ିଆ ଲାଗୁଛନ୍ତି ଆଜି, ୟୁନିକ୍ ଲାଗୁଛନ୍ତି। ଆମେ ଚାହିଁବୁ ତାଙ୍କ ତରଫରୁ ଗୋଟେ ୟୁନିକ୍ ପରଫର୍ମାନ୍ସ ବି ଏଇ ମଞ୍ଚରେ ଦେଖିବା ପାଇଁ। ଗୋଟେ ଜୋରଦାର ତାଳି।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଦେଖିବା ଆମର ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସ। ଆଉ ପରବର୍ତ୍ତୀ ଯୋଡ଼ି ଯିଏ, ସେ ହେଉଛନ୍ତି ଜୁନିୟର ଟିମ୍ରୁ ସୁକନ୍ୟା ଏବଂ ସିନିୟର ଟିମ୍ରୁ ଆଦ୍ୟାଶା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନେବେ ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନେବେ ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତାର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
କେ ବଜାଇଲା।
ବହୁତ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କର ଏଇ ଯୋଡ଼ି, ଏଇ ଯୁଗଳବନ୍ଦୀ। ଆଶା କରୁଛି ଜଜେସ୍ ମାନଙ୍କୁ ବି ସେତିକି ଭଲ ଲାଗିଥାଉ। ଜାଣିନେବା ଜଜେସ୍ ମାନଙ୍କଠୁ ତାଙ୍କୁ କେମିତି ଲାଗିଛି। ଦିବ୍ୟା?
ଆଦ୍ୟାଶା, ତମେ ଯେତେବେଳେ ବି ଷ୍ଟେଜ୍ ଉପରକୁ ଆସ, ଯେତେବେଳେ ପରଫର୍ମ କର, ମୁଁ ସବୁବେଳେ କହିଛି କି ତମ ଡାନ୍ସ ଦେଖିଲେ ଲାଗେ କି ଗୋଟେ ବହୁତ ଟ୍ରେଣ୍ଡ ଆଣ୍ଡ ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଆମର ଷ୍ଟେଜ୍ରେ ପରଫର୍ମ କରୁଛନ୍ତି ବୋଲି।
ବୃନ୍ଦାବନେ ବଂଶୀ କେ ବଜାଇଲା।
ତମେ ଯେଉଁ ଫିଲ୍ କର ସେ ଗୀତକୁ ନେଇକି ଆଣ୍ଡ ତମେ ଯେଉଁ ଏକ୍ସପ୍ରେସନ୍ ଡେଲିଭର କର and your movements and everything is too fab. ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ। ଆଉ ସୁକନ୍ୟା, ତମେ ଗୋଟେ ବହୁତ କ୍ୟୁଟ୍, ଗୁଡ୍ ଲୁକିଂ, ପ୍ରିଟି କାହ୍ନା ହେଇଛ ଆଜି। ବହୁତ ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କର ଯେଉଁ ଡୁଏଟ୍ ଡାନ୍ସ। ମୁଁ ସବୁବେଳେ କହୁଛି, ସବୁ ଆକ୍ଟରେ ବି କହିବି ବୋଧେ କି ସବୁ ପିଲାମାନେ ଡୁଏଟ୍ରେ ଭଲ ନାଚୁଛନ୍ତି ଇନ୍ କମ୍ପେୟାର ଟୁ ସୋଲୋ। ଆଉ ସୁକନ୍ୟା, ତମର ଗୋଟେ ଗୋଟେ ଛୋଟ ଛୋଟ ଯେଉଁ ଛୋଟ ଛୋଟ ପାର୍ଟ ଥିଲା ନା, ସେଥିରେ ତମେ ବହୁତ ବହୁତ ବଢ଼ିଆ କରୁଥିଲ and you are looking really good. So all the very best, God bless you.
Thank you.
Thank you ma'am.
Master ji?
ଦି ଜଣ ଯାକ ଏତେ ସୁନ୍ଦର ଦେଖାଉଛ, ଆୟ ହାୟ ନଜର ନ ଲାଗେ ହମାରେ ରାଧା କୃଷ୍ଣ କା। ବହୁତ ସୁନ୍ଦର ଦେଖାଉଛ ଦି ଜଣ ଯାକ, ପରଫର୍ମ ବି ବହୁତ ଭଲ କଲ। ଆଦ୍ୟାଶା, ତମ ପାଖକୁ ଆସିବି। ଆଦ୍ୟାଶା, ତମର ଏତେ ଡେଭଲପ୍ ହେଇଛି, ମାନେ it's mind blowing. ଏତେ ବଢ଼ିଆ ତମେ ଅଭିନୟ କରୁଛ। ମାନେ ସାଗରିକା ମାନେ ଆଗରୁ ତ ଭଲ କରୁଥିଲେ, ବଟ୍ ଏବେ ସେ ଯେଉଁ ଫାଇନ୍ ଟ୍ୟୁନିଂଟା ହେଇଛି ନା, ସେଇଟା ବେଶୀ କାମ ଦେଉଛି। ମାନେ ତମେ ଯେତିକି ଦରକାର ଆଉ ସେ ଗ୍ରେସ୍ଟା ତିଆରି ହେଇଯାଇଛି। ଦୋ ତମେ ଅବିକା ମ୍ୟୁଜିକ୍ କଲେଜରେ ପାଠ ପଢ଼ୁଛ, ଓଡ଼ିଶୀ ନାଚ ଶିଖୁଛ, ବଟ୍ ଏଇ ହେଲ୍ପଟା ନା ତମକୁ ବହୁତ ଉପରକୁ ନେଇକି ଯିବ। ଏ ଯେଉଁ ଅଭିନୟରେ ଯେଉଁ ଖେଳିବା ଆରମ୍ଭ କଲଣି, ତମେ ଗୋଟେ ଠେରାବ ତମ ବଡ଼ିରେ ଅଟୋମେଟିକ୍ ତିଆରି ହେଇଗଲାଣି।
କହେ ସାଲ ବେଗହୀନ ଏହି ମୋର ନିବେଦନ।
ଆଉ ସେ ଗ୍ରେସ୍ଟା ଏତେ ସୁନ୍ଦର ଲାଗୁଛି। ଆଣ୍ଡ ସୁକନ୍ୟା, ତମେ ବହୁତ କମ୍ପ୍ଲିମେଣ୍ଟ କରୁଥିଲ ତାଙ୍କୁ। ଅଲଦୋ ତମର ଗୋଡ଼ ଖରାପ ଅଛି, ତଥାପି ତମେ ମାନେ କୃଷ୍ଣଙ୍କର ସବୁ ନଟଖଟ, ସେ ଯେଉଁ ବାଲ୍ୟ ଲୀଳାଠୁ ଆରମ୍ଭ କରିକି ଶୈଶବ ଲୀଳା ପର୍ଯ୍ୟନ୍ତ ସବୁତକ ତମେ ଚେଷ୍ଟା କରୁଥିଲ ତାଙ୍କ ସାଙ୍ଗରେ କରିବା ପାଇଁ। ପର୍ଟିକୁଲାରଲି ଯେତେବେଳେ ଅନ୍ତରା ଆରମ୍ଭ ହେଲା, ଅନ୍ତରାରେ ତମେ ବ୍ୟାକ୍ କରିକି ବସିଲ ଆଉ ଓ ଗଡ୍, ବ୍ୟୁଟିଫୁଲ୍।
ରାଧା ନାମ ଗାଇଲା ବୃନ୍ଦାବନ।
ସେ ଦି ଜଣଙ୍କର ସେ ଏକ୍ସପ୍ରେସନଟା ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା। ମାନେ ସାଗରିକା, ତମେ ଦୁଇଟା ଅଙ୍ଗ ଭ୍ରମରୀ କରେଇଲ ତାଙ୍କୁ, ସେଇଟା ବି ବହୁତ ଭଲ ଲାଗିଲା। ଦି ଜଣ ଏକା ସାଙ୍ଗରେ ବୁଲୁଥିଲେ, ବହୁତ ପ୍ରାକ୍ଟିସ୍ କରିଛ ଜଣାପଡ଼ୁଛି। ଆଣ୍ଡ ମୋତେ ବହୁତ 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 ହି ଭଲ ଲାଗିଲା। ଆଣ୍ଡ ମୋତେ ବହୁତ ଭଲ ଲାଗିଲେ ତ ମୁଁ ଡେଫିନେଟଲି କହେ, ତେରେ କେଟେ ଧା ତେରେ କେଟେ ଧା ତେରେ କେଟେ ଧା ଧା ତେରେ କେଟେ ଧା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ।
ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ସ୍ପେଶାଲି ଯେତେବେଳେ ତମ ଦୁଇ ଜଣଙ୍କ ଷ୍ଟାର୍ଟିଂ କଲ, କୃଷ୍ଣ ପଛରେ ଥିଲେ, ରାଧା ଆଗରେ ଥିଲେ, ତମେ ଯେଉଁ ଗୋଟେ ସିମେଟ୍ରିକ୍ ୱେରେ ତମେ ତମ ଡାନ୍ସ କରୁଥିଲ ଆଉ ପ୍ଲେସମେଣ୍ଟ ଜଗିକି ଡାନ୍ସ କରୁଥିଲ, ସେଇଟା ବହୁତ ସୁନ୍ଦର ଲାଗିଲା। ତାପରେ ଠିକ୍ ଟାଇମ୍ରେ ଦୁଇ ଜଣ ମିଶିଲ ଆଉ ଠିକ୍ ଟାଇମ୍ରେ ତମେ ଦୁଇ ଜଣ ତମର ଯାହା ବି ଆକ୍ଟିଭିଟିଜ୍ ଥିଲା କଲ। ମୋତେ ବହୁତ ବଢ଼ିଆ ଲାଗିଲା ତମ performance. All the very best.
Thank you ma'am.
Thank you.
ତମେ ଗୋଟେ ଫିଲ୍ମି ସିନ୍ କ୍ରିଏଟ୍ କଲ, ଦୋଳିରୁ କୃଷ୍ଣ ଝୁଲିଲେ, ତାପରେ ତମେ ଆସିଲ। ଗୋଟେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଯାହା ଯାହା ଦରକାର ଏ ଗୀତରେ ସବୁ ମସଲା ତମେ ଭରିକି ଦେଇଛ। ଆଉ ମାନେ ଏତେ ନଟଖଟ କାହ୍ନାକୁ ପାଇକିରି ତମେ ରାଧା ଏତେ ଭାବବିହ୍ୱଳ ହେଇଯାଇଥିଲ। ତମର ଯେଉଁ ମାନେ ଇଣ୍ଟିମେନ୍ସିର ଯେଉଁ ପୋଜ୍ ଗୁଡ଼ାକ, ଯେଉଁ ଇଏ ଗୁଡ଼ାକ, ତା ଦେହରେ ତମର ଯେଉଁ ମାନେ ଦୃଷ୍ଟିଭେଦ, ତମର ଯେଉଁ ଲାଳିତ୍ୟ, ତମର ଯେଉଁ ଲାଜ କରୁଥିଲ, ମାନେ ସେଗୁଡ଼ାକ ମାନେ ପୁରା I catching. ମୁଁ ବର୍ଣ୍ଣନା କରିପାରିବିନି, ମୋ ମନ ଭିତରେ ମୁଁ ତାକୁ ବାନ୍ଧି ଦେଇଛି ପୁରା। ମାନେ ଏତେ ସୁନ୍ଦର ଏକ୍ସପ୍ରେସନ୍ ତମେ ଶିଖୁଛ କେଉଁଠୁ? ଆମକୁ ବ୍ୟାକ୍ ଷ୍ଟେଜ୍ରେ ଟିକେ ଶିଖେଇବ ଜୟା ଆଉ ମୋତେ, ବୁଝିପାରିଲ? ଆଉ ପୁରା ମାନେ ୱାଉଠୁ ଉପରେ ଯଦି କିଛି ଅଛି ତାହେଲେ ସେଇ ପରଫର୍ମାନ୍ସ, ନହେଲେ ମୋ ଭାଷାରେ ୱାଉ ବାଲା performance।
ଆଜ୍ଞା।
Thank you.
Thank you so much.
ରାଧାକୃଷ୍ଣଙ୍କର ରାସଲୀଳା କେତେ ସୁନ୍ଦର ଆମେ ସମସ୍ତେ ଜାଣିଛେ, ଆଉ ଏତେ ଛୋଟ ବୟସରେ ରାଧାକୃଷ୍ଣଙ୍କ ରାସଲୀଳାକୁ ବୁଝିବା, ତାଙ୍କର ଯେଉଁ ଭାବକୁ ବୁଝିବା ଗୋଟେ ବହୁତ ବଡ଼ କଥା। ସୋ ମୁଁ ତ କହିବି କି ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରତିଟି ଗୋଟେ ଗୋଟେ ଅଙ୍ଗୀ ଭଙ୍ଗୀ, ଗୋଟେ ଗୋଟେ ପଶ୍ଚର, ଯାହା ବି ଆପଣ ଫିଲ୍ ଦେଉଥିଲେ। ଆଣ୍ଡ ଯେମିତି ଶାଶ୍ୱତ ସାର୍ କହିଲେ, ବିବେକ ସାର୍ କହିଲେ କି ଦୁଇ ଜଣଙ୍କ ଭିତରେ ଯେଉଁ ଇଣ୍ଟିମେସିଟା ଥିଲା ଆଣ୍ଡ ସେଇ କେମିଷ୍ଟ୍ରିକୁ ନିଭେଇବା, ସେଇ କେମିଷ୍ଟ୍ରିକୁ ଦେଖେଇବା ଗୋଟେ ବହୁତ ବଡ଼ ଜିନିଷ। So yes, hats off to you and ବହୁତ ବଢ଼ିଆ performance. Thank you.
Thank you, ma'am.
Bijay.
ବହୁତ ସୁନ୍ଦର ନାଚିଲ ଦୁଇ ଜଣ ଡୁଏଟ୍, କୃଷ୍ଣ ରାଧା ଯୁଗଳବନ୍ଦୀ। ବହୁତ ବଢ଼ିଆ କମ୍ପୋଜିସନ୍ ବି, ଆଉ ତମେ ତାକୁ ବଢ଼ିଆ ସେ ନିଭେଇଲ। God bless you, all the best.
Thank you, sir.
ଆଉ ଗୋଟେ କଥା ଲୋରିଆ ଦିଏ ମୁଁ ସମସ୍ତଙ୍କୁ।
ଆରେ ଶୁଣ ଦିବ୍ୟା, ତମ କଥାଟା ତମ ପାଖରେ ରଖିଥାଅ, ଆମର ଗୋଟେ କଥା ଅଛି, ଶୁଣିବ କି ତମେ?
କୁହନ୍ତୁ।
ଆରେ ଏତେ ସୁନ୍ଦର ଗୀତ ଯଦି ଦିବ୍ୟା ଟିକେ ପରଫର୍ମ ନ କଲେ କ'ଣ ଭଲ ଲାଗିବ? ଏତେ ସୁନ୍ଦର ଅଭିନୟ। ବୃନ୍ଦାବନେ ବଂଶୀ କେ ବଜାଇଲା, କ'ଣ କହୁଛ ଲୋରିଆ?
ମୁଁ ବି ଜଷ୍ଟ ଏବେ କହିବାକୁ ଯାଉଥିଲି କି ଏ ଗୀତଟା ଏତେ ମେଲୋଡ଼ିୟସ୍ କି ସବୁବେଳେ
ଆରାମ।
ନା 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 ନା, ଆଉ ମେଲୋଡ଼ିୟସ୍, ଆମେ ମେଲୋଡ଼ିୟସ୍ ନାଚ ଦେଖିବୁ, ଆଉ ଗୀତ ଶୁଣିବୁନି। ଗୀତ ତ ଆମେ ଶୁଣି ଦେଇଛୁ ଅଲରେଡ଼ି।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଆସନ୍ତୁ ବର୍ତ୍ତମାନ ଦେଖିବା ଜୁନିୟର ଟିମ୍ରୁ ସୋଲୋ ପରଫର୍ମାନ୍ସ। ଆଉ ଜୁନିୟର ଟିମ୍ରୁ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ଚଞ୍ଚଳା।
ବହୁତ ବଢ଼ିଆ ମାମା, ବହୁତ ବଢ଼ିଆ ଲାଗିଲା। ତମ ଗେଟଅପ୍ ବି ବହୁତ ବଢ଼ିଆ ଲାଗୁଛି ଏବଂ ଡାନ୍ସ ସେତିକି ଭଲ ହେଇଥାଉ ମୁଁ ଆଶା କରୁଛି। ଆରମ୍ଭ କରିବି ପ୍ରଥମେ ସୂର୍ଯ୍ୟମୟୀ।
ମୋତେ ଆଜି ତମ ପରଫର୍ମାନ୍ସ ଭଲ ଲାଗିଲା, ତା ଦେହରେ ସ୍ଥିରତା ଥିଲା ଆଉ ଆଜି ତମେ ଗୋଟେ କୁନି ଝିଅ ପରି ଲାଗୁଛ। ଆଉ ତମେ ଯାହା ବି ଭାବ, ଯାହା ବି ତମର ବ୍ୟକ୍ତ କରିବାକୁ ଚାହୁଁଥିଲ, ମୋତେ ସେଇଟା କନଭେ ହେଲା। ମୋତେ ଭଲ ଲାଗିଲା ତମ ପରଫର୍ମାନ୍ସ। ସିମ୍ପଲ୍ ଥିଲା ବଟ୍ ଭଲ ଥିଲା।
Thank you ma'am.
ଏମିତି ଲାଗୁଛି ଯେମିତି ଗୋଟେ ଗାଁ ଝିଅଟେ ଡାଇରେକ୍ଟ ମଞ୍ଚ ଉପରକୁ ପଳେଇ ଆସିଛି। ଶାଢ଼ୀ ପିନ୍ଧିବାଟା ଆମର ହେଉଛି ଆବ୍ରୁ, ଆମ ଗହଣା। ଆମେ ସମସ୍ତେ ଶାଢ଼ୀ ପିନ୍ଧିବା କଥା। ଆମେମାନେ ମନେ ପଡ଼ୁଛି ଯେ ଆମର ଯେତେବେଳେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆମର ଟ୍ରେନିଂ ଚାଲିଥିଲା, ପୁଅମାନେ ଧୋତି ଏବଂ ଝିଅମାନେ ପ୍ରାକ୍ଟିସ୍ ଶାଢ଼ୀ ସବୁବେଳେ ପିନ୍ଧୁଥିଲେ। ଏବଂ ସେଇଟା ପିନ୍ଧିବା ଦ୍ୱାରା ନା ତମର ସବୁ ମସଲ୍ସ ମାନଙ୍କରେ ଗଭୀର ପ୍ରଭାବ ପଡ଼େ। ଯେଉଁ ଝିଅମାନେ ବିଗିନିଂ ଏଜ୍ରେ ଓଡ଼ିଶୀ ଡାନ୍ସ ପ୍ରାକ୍ଟିସ୍ ଆରମ୍ଭ କରନ୍ତି, ତାଙ୍କୁ ଜାଣିକି ଶାଢ଼ୀ ଦିଆଯାଏ ପିନ୍ଧିବା ପାଇଁ। ଶାଢ଼ୀ ପିନ୍ଧିବାଟା ହେଉଛି ଗୋଟେ ଡିସିପ୍ଲିନ୍ ଏବଂ ସେଇ ଡିସିପ୍ଲିନ୍ରେ ଯେଉଁମାନେ କାମ କରିବେ ନା, ତାଙ୍କ ମନ ଭିତରେ ଗୋଟେ ଡିଭୋସନ୍ ତିଆରି ହେବ ଅଟୋମେଟିକ୍, ହେଲା। ଏବଂ ତୁମେ ଡିଭୋସନାଲ୍ କ୍ରିଏଟ୍ ହେଲେ ନା, ତୁମେ ଡେଡିକେଟେଡ଼ ହେଇଯିବ ଆରାମରେ ତୁମେ ଯେଉଁ କାମ କରୁଛ, କରେକ୍ଟ? ଏବଂ ଡେଡିକେଟେଡ଼ ହେଲା ପରେ ନା ତମ ଭିତରେ ଗୋଟେ ଡିଭାଇନ୍ ଫର୍ମ ତିଆରି ହେବ ଏବଂ ସେ ଡିଭାଇନ୍ ଫର୍ମଟା ହେଉଛି is dance. Show ଏଇଟା ତମେ ଏତେ କୁନି ବୟସରେ ଶାଢ଼ୀ ପିନ୍ଧିକି ଡାନ୍ସ ପ୍ରାକ୍ଟିସ୍ କରୁଛ ଏବଂ ଷ୍ଟେଜ୍ରେ ମଧ୍ୟ ପରଫର୍ମ କରୁଛ, ମୋତେ ବହୁତ ଖୁସି ଲାଗିଲା। କମିଂ ଟୁ your dance, ତମ ଡାନ୍ସ ଚଞ୍ଚଲା ଆଉ ଟିକେ ମଡ଼ିଫିକେସନ୍ ଦରକାର। ମୁଁ ବିଜୟଙ୍କୁ କହିବି ଯେ ଅଲମୋଷ୍ଟ ସେ ସେମିଫାଇନାଲ୍ ଆଡ଼କୁ ଗଲେଣି, ତ ତାଙ୍କର ପ୍ୟାଟର୍ନ ଟିକେ ଯଦି ଆମେ ଚେଞ୍ଜ କରିପାରିବା, ତାଙ୍କୁ ଆଉ ଟିକେ ଭର୍ସଟାଇଲ୍ କେମିତି କରିପାରିବା, ଆଉ ଟିକେ ଚଞ୍ଚଳାକୁ ଆଉ କ'ଣ ଆକ୍ଟରେ ଯଦି ଇନଭଲ୍ଭ କରିକି ତାଙ୍କୁ ଆଉ ଟିକେ ପ୍ରମିସିଂ କରିପାରିବା, ମୋତେ ଲାଗୁଛି ଚଞ୍ଚଳା ଆଉ ଟିକେ ପ୍ରମିନେଣ୍ଟ ଦେଖାଯିବେ। ଓକେ।
ମୁଁ ଖାଲି ଚଞ୍ଚଳାଙ୍କ ମେଣ୍ଟରକୁ ଖାଲି ଏତିକି କହିବି କି ସାର୍, ଏଥରକ ଟାଇମ୍ ହେଇଗଲାଣି ଚଞ୍ଚଳାଙ୍କ ଠାରୁ ଆମେ କିଛି ଅଲଗା କ'ଣ ଦେଖିବା। ଚଞ୍ଚଳାଙ୍କର ଆମେ ଜାଣିସାରିଲୁଣି ତାଙ୍କର କ'ଣ ଷ୍ଟ୍ରେନ୍ଥ, ତାଙ୍କର କ'ଣ ପାୱାର, ତାଙ୍କର ସେ କେମିତି ପରଫର୍ମର। ବଟ୍ ଏବେ ଆମେ ଚାହୁଁଛୁ କି ଚଞ୍ଚଳାଙ୍କଠୁ ଆମେ ଆଉ କ'ଣ ଏକ୍ସଟ୍ରା ଦେଖିପାରିବୁ ଚଞ୍ଚଳାଙ୍କର, ଆଉ ତାଙ୍କର ନୂଆ କ'ଣ ଦେଖିପାରିବୁ ଚଞ୍ଚଳା ପରଫର୍ମ କରୁଥିଲା ବେଳେ। Otherwise you are very good, keep dancing and keep practicing. All the very best.
Thank you ma'am.
ଆଜିର ମାନେ କୋରିଓଗ୍ରାଫି ବହୁତ ବଢ଼ିଆ ଲାଗିଲା, କିନ୍ତୁ ସେଇ ତା ଭିତରେ ଆଉ କିଛି ଫୁଟୱାର୍କ ହଉ ବା ଆଉ କିଛି ଅଲଗା ମାନେ ଷ୍ଟେପ୍ସ ଯେଉଁ ଟିକେ ଅଲଗା ଭ୍ୟାରିଏସନ୍ ଏଇ ଟାଇପ୍ର ଆଉ ଟିକେ ହେଇଥିଲେ ଆହୁରି ବେଶୀ ବଢ଼ିଆ ଲାଗିଥାନ୍ତା। Otherwise you are a very good dancer. Mahaprabhu bless you.
Thank you sir.
ତମକୁ ବହୁତ ଗୋଟେ ହାର୍ଡ଼, ବହୁତ ଗୋଟେ ଡିଫିକଲ୍ଟି ଲେଭେଲ୍ ଦିଆ ହେଇନି, ବଟ୍ ତମକୁ ଯାହା କୋରିଓଗ୍ରାଫି ଦିଆହେଇଛି, ତମେ ତାକୁ ଏତେ ସୁନ୍ଦର, ଏତେ ଇଜିଲି କରିଲ, ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ।
ଦୁନିଆକୁ ଆସେ ଯେଉଁଦିନ ତତେ ଜାଣିଲି ନୂଆ ନୂଆରେ,
ତମର ସେ ଯେଉଁ ଇନୋସେନ୍ସି ନା, ସେଇଟା ପୁରା ଦେଖାଯାଉଛି ତମ ଡାନ୍ସରେ। ତମେ କେତେ ଇନୋସେଣ୍ଟ, ତମର ସ୍ୱିଟନେସ୍ଟା ତମ ଡାନ୍ସରେ ଦେଖାଯାଉଛି। ସୋ ଏମିତି ସ୍ୱିଟ୍ ରୁହ, ଆହୁରି ଡାନ୍ସରେ କିଛି କିଛି ନୂଆ ନୂଆ ଜିନିଷ ଆଡ଼୍ କର, ସେଇଟା ଆହୁରି ତମକୁ ହେଲ୍ପ କରିବ। Thank you.
Thank you ma'am.
ହସ ସବୁ ତୋ ଇଚ୍ଛାରେ।
ମୋତେ ତ ବହୁତ ସୁନ୍ଦର ଲାଗିଲା। ତୁମେ ବହୁତ କ୍ୟୁଟ୍ ସେ ବହୁତ ସ୍ୱିଟଲି ପରଫର୍ମ କଲ। ଏମିତି ପ୍ରାକ୍ଟିସ୍ କର। ଯେମିତି ସଜେସନ୍ସ ତୁମକୁ ମିଳିଲା କି କିଛି ନୂଆ ତୁମଠୁ ଦେଖିବାକୁ ଚାହୁଁଛନ୍ତି, ତ ମେଣ୍ଟର ତ ଅଛନ୍ତି, ପୁଣି ନେକ୍ସଟ ଟାଇମ୍ ଆହୁରି ନୂଆ ନୂଆ ଆଣିକି ଆସିବ, ନୂଆ ସେ ଭଲସେ ପ୍ରାକ୍ଟିସ୍ କରିକି ଆସିବ। All the best.
Thank you ma'am.
Thank you.
Thank you.
Chanchala, ଆମେ ଆଶା କରିବୁ ସମସ୍ତଙ୍କ ମତାମତ ତମେ ମନରେ ରଖିବ, ଧ୍ୟାନରେ ରଖିବ ଆଉ ପରବର୍ତ୍ତୀ ପରଫର୍ମାନ୍ସ ଆହୁରି ବଢ଼ିଆ କରିବ। Okay, all the best, God bless you ମା।
Thank you ma'am.
ଦର୍ଶକ ବନ୍ଧୁ, ସମସ୍ତେ ବହୁ ପରିଶ୍ରମ କରିଛନ୍ତି, କିନ୍ତୁ କ'ଣ କରିବା ଆଜ୍ଞା, ସବୁ ପରିଶ୍ରମ ସଫଳ ହେବ ତାହା ବି ସମ୍ଭବପର ନୁହେଁ। କିନ୍ତୁ ଆଜି ପାଇଁ ଆଜ୍ଞା ଆପଣଙ୍କ ପରିଶ୍ରମ ବିଫଳ ହେଇନି, କାହିଁକି ନା ଆମ ପାଇଁ ଏଇନା ଟିକେ ଆପଣଙ୍କଠାରୁ ବିଦାୟ ନେବାର ସମୟ ହେଇଛି। ମୁଁ ଝଟପଟ ଯିବି, ବହୁତ ଶୀଘ୍ର ପୁଣି ଥରେ ଫେରି ଆସିବି ଗୋଟେ ନୂତନ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ନିଆରା ଶୋ ଦେବଦାସୀ ସିଜନ୍ 3। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।